ସେ ଭୋଟ ପାଇକି ଜିତିଲା, ହଟେଇବୁ କଣ ଯାଇପାରିବୁ? ସେ ରାଣ୍ଡିଟା ଯେ କାଢିବୁ, ସେ ରାଣ୍ଡିଟା କାଢିବୁ। ଯା ରିପିଟ୍ କରି ଜିତିଲା ମତେ।
ଆରେ ହଟଉନ।
ହଟେଇବି କଣ କରିବୁ?
ମତେ ବସେଇବ, ମତେ ବସେଇଲେ ମୁଁ ଶାସନ କରିବି।
ତୁ ତ ବାରରେ କାଇଁ ଯାଉଛୁ, ଖଜୁର ଯୋଉ କାଟୁଛୁ, ତାଡ଼ି ବସଉଛୁ, ତୋର ଖାସି କାଟିକି ବିକ୍ରି କରୁଛୁ, ଏଠି ବସିକି କଣ କରିବୁ? କେତେ ବର୍ଷ ହେଲା ବଇଛ, କିଛି କରିପାରିନି, ଫେର କଣ କରିବୁ? ଏଇଥର କଣ କରିବୁ ଭାବିଛୁ?
ଏଇଥର ଯଦି ମୁଁ
ଆମେ ଯଦି ବସେଇବୁ, ତାକୁ ଅନାସରେ ଘରେ ନେଇ ବସେଇଦେବୁ, କଣ କରିବୁ?
ମୁଁ ସନ୍ଧ୍ୟାରେ କାହା ଛୁଆଙ୍କୁ ରଖିବିନି।
ଆଉ
ପ୍ରଥମେ ସେ ଛୁଆକୁ ଅଖା ବୋଲି କୂଅରେ ଫୋପାଡ଼ିବି।
ହଁ, ତାର ବନ୍ଧ ବୁଡ଼େଇଦେବୁ ତ କହିବା କଥା ଆଉ।
ବସ୍ ବୁଡ଼େଇବି। ମତେ କିନ୍ତୁ ହଇରାଣ କରୁଛନ୍ତି, ମୁଁ ସେଇଟା ହଇରାଣ କରିଦେବି, ବିଦାୟ ନେଇଯିବି।
ଆଚ୍ଛା, ବନ୍ଧ ବୁଡ଼ିଗଲା ପରେ ସମସ୍ତେ ତ ସେ ଝିଅ, ସେ ତୋ ଝିଅ ସେଠୁ ଫ୍ୟାକ୍ଟ୍ରି ହେଇଯିବ, ଆଉ ସେ ଜନ୍ମ କରି ସମସ୍ତେ ଘରେ ଘରେ ଗୋଟେ ଦେଇଆସିବ ଆଉ।
ନା, ସେଟା ସବୁ ଜାଗା ବାଡ଼ି ସମସ୍ତେ ହଁ।
ମାନେ ଫ୍ୟାକ୍ଟ୍ରି ଆଉ। ଆଚ୍ଛା, କିନ୍ତୁ ଆମର ଡିମାଣ୍ଡ ଅଛି। ଆମର ଗୋଟେ ଡିମାଣ୍ଡ ଅଛି। ତୁ ମତେ ୟାକୁ ଉଠେଇକି ତତେ ବସେଇବୁ, ଗୋଟେ ଡିମାଣ୍ଡ ଅଛି, ଯଦି ପୂରଣ କରିଦେଇପାରିବୁ ଆମ ତାହେଲେ ବସେଇଦେବୁ।
କଣ କୁହ?
ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୋର ବାମ ପଟେ ଯେ ମାଧୁରୀ ମ୍ୟାଡ଼ାମ ଅଛନ୍ତି,
ଧର୍ମପତ୍ନୀ,
ଆମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ପୁରୋଧା, ଯିଏକି ଏ ବର୍ଷ କୋଶିଳା ଶାଗ ଚାଷ କରି ସିଏ ପାଖାପାଖି 3,500ରୁ 4,000 ପର୍ଯ୍ୟନ୍ତ ଟଙ୍କା ରୋଜଗାର କରୁଛନ୍ତି ଏବଂ ସ୍ୱାବଲମ୍ବୀ ହେଇପାରିଛନ୍ତି। କୋଶିଳା ଚାଷୀ ହିସାବରେ ତାଙ୍କୁ ସରକାର ସମ୍ମାନିତ କରିଛନ୍ତି। ତେଣୁ ସିଏ ଚାହୁଁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଭଗବାନଙ୍କ ସମ୍ବନ୍ଧରେ ଅଧେ ଅଧେ ସମ୍ୟକ ସୂଚନା ଦେବେ ଏବଂ ଡିମାଣ୍ଡ କଣ କହିବେ ଆମ ଗ୍ରାମବାସୀମାନଙ୍କୁ।
ମାନ୍ୟବର, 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 କେଡ଼ି କେଡ଼ି ଶୁଣାଯିବ। ମାନ୍ୟବର, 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 ଭୁଆ ଜମାଲ ବାବୁ ସରିଟେ ସନ୍ଧ୍ୟାଦି। ମାନ୍ୟବର, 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 କେଡ଼ି କେଡ଼ି ଶୁଣାଯିବ। ଆପଣ ଜିତିଲେ ସ୍ୱାମୀ ପେଶ ନା ମହାଦେବ?
ତାପରେ ସ୍ୱାମୀ ପେଶ କରିଦେଲ।
ଯେ ଭୁଆ ଜମାଲ ବାବୁ ସ୍ୱାମୀ ପେଶ ଜିତିଲେ କଣ ମହାଶୟ, ଭୁଆ ଜମାଲ ମହାଶୟ ବାବୁ, ବାବୁ
ବାବୁ ମାନେ ସ୍ୱାମୀ ପେଶ।
ବାବୁ ମାନେ ସ୍ୱାମୀ ପେଶ ଯେ ସେ ଜିତିଲେ ଆପଣଙ୍କ ଦୁଃଖ ଆଉ ରହିବ ନାହିଁ। ଯିଏ ମା ହେଇ ପାରୁନାହାନ୍ତି, ସେ ଆଖିରେ ଲୁହ, ଆଖିରେ ବନ୍ୟା, ସେ ଲୁହ ବୁହାଇ ବୁହାଇ ଛଡ଼ାଇ ଶୁଖି ପାରୁନାହିଁ, ତାଙ୍କ ଦୁଃଖ ଆଉ ରହିବ ନାହିଁ। ଭୁଆ ଜମାଲ ବାବୁ ସମସ୍ତଙ୍କ ଘରେ ଘରେ ଗୋଟେ ଛୁଆ ଦେଇ ଦେଇ ଆସିବେ। କେଡ଼େ କେଡ଼େ ସୁନା ଦୁବ।
ନା, ମୁଁ ଆଉ ହଳରେ ଯାଉନି।
ଆଉ
ମୁଁ ହଳରେ ଯାଉ, ହଡ଼ା ଗୁହାଳରେ ରହିବିନି, ଆଉ ହଳରେ ଯିବ ନା।
ଆଉ କଥାବାର୍ତ୍ତା ଦବ କେମିତି କରୁଛୁ?
ଉଡ଼େଇ ଦେ।
ନା, ରହିତ ଗୋଟେ କିଛି କଥା ହେଲାନି, କିଛି ଓଡ଼ିଆ କଥା ବହୁତ ବଢିଆ କଥା। ତମକୁ ଭାରି ଭଲ ଲାଗିଲା। ତମେ ଆଜିକି ପାଖାପାଖି 15-20 ବର୍ଷ ହେଲା ଶାସନ କରୁଥିଲ ଆମ ଅଞ୍ଚଳକୁ, ତମେ ଯେତେବେଳେ ବିଦାୟକାଳୀନ, ତେଣୁ ଅନୁରୋଧ କରିବି ଆଉ ଗୋଟିଏ ନୃତ୍ୟାଂଶେ ଆମେ ଟିକେ ଦେଖେଇ ଦେଇ, ଶେଷ ଝଲକ ଦେଇ ଆପଣ ବିଦାୟ ନେଇକି ଯିବେ। ଆମେ ତାଙ୍କୁ ଗାଦିରେ ବସେଇବୁ, ଆପଣ ବିଦାୟ ହେଇକି ଯିବେ। ଗୋଟେ ଡିଜେ ବାଲା ବାବୁ, ଥୋଡ଼ା ଗାନା ବଜା ଦେ।